ନମସ୍କାର। ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ରାଜ୍ୟରେ ଶୁକ୍ରବାର ଠାରୁ କମିବ ବର୍ଷା, 18 ପରେ ବଢ଼ିବ ବର୍ଷାର ପରିମାଣ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଢାଳିଲା ନିର୍ଧୁମ ବର୍ଷା, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସ୍ଥିତି ବେହାଲ କରିଦେଇଛି। ଲଗାଣ ବର୍ଷା ଯୋଗୁଁ ଏବେ ସୁଦ୍ଧା କାନ୍ଥ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ମାଛ ଧରିବାକୁ ଯାଇ ପାଣିରେ ଭାସିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଉଦ୍ଧାର ଏବଂ ଜଣେ ନିଖୋଜ ଅଛନ୍ତି। 5 ଜିଲ୍ଲାର 21ଟି ବ୍ଲକ ଅନ୍ତର୍ଗତ 39ଟି ପଞ୍ଚାୟତ, 155 ଗାଁର 11,266 ଲୋକେ ପ୍ରଭାବିତ ହୋଇଛନ୍ତି। ବର୍ଷା ମାଡ଼ରେ 152ଟି ଘର ମଧ୍ୟ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ଫୁଲି ବିପଦ ସଂକେତ ଟପିଛି। ମହାନଦୀ ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ଲାଗି ରହିଛି। ହେଲେ ଜଳସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଜ୍ୟରେ ବନ୍ୟା ଆସିଲା ଭଳି ସ୍ଥିତି ନାହିଁ। ଉପର ମୁଣ୍ଡରେ ବର୍ଷା ବଢ଼ିଥିଲେ ବି ତଳ ମୁଣ୍ଡ ଶୁଖିଲା ପଡ଼ିଛି। ଯେତିକି ପାଣି ଆସୁଛି, ସେଥିରେ ବି ବନ୍ୟା ସମ୍ଭାବନା ମଧ୍ୟ କମ୍ ହୋଇପାରେ ବୋଲି ସୂଚନା ମିଳିଛି। ଆଉ ଏକ ଆଶ୍ୱସ୍ତି ଭରା ଖବର ହେଲା, ଶୁକ୍ରବାର ଠାରୁ ବର୍ଷାର ପରିମାଣ କମିବ। ଶନିବାର କିମ୍ବା ରବିବାର 16, 17, 18 ବର୍ଷା ବିଶେଷ ନାହିଁ, ଯାହାକି 18 କିଛି ମାତ୍ରାରେ ବର୍ଷା ହୋଇପାରେ, କିନ୍ତୁ 19ରୁ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ ବୋଲି ଯାହା ସୂଚନା ମିଳିଛି। ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଥିବାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଉଛି। ଗତ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। 23ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ଆଜି ସକାଳ 8:30 ସୁଦ୍ଧା ଜଣାପଡ଼ିଛି। ବଲାଙ୍ଗୀର ବ୍ଲକରେ 24 ଘଣ୍ଟା ଭିତରେ ସକାଳ 8ଟା 30 ସୁଦ୍ଧା 215 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଗୁରୁବାର ଦିନ ତମାମ ବି ବର୍ଷା ଛାଡ଼ିନି ବଲାଙ୍ଗୀରରେ। ସକାଳୁ ସନ୍ଧ୍ୟା ଭିତରେ ଆଉ 108 ମିଲିମିଟର ବର୍ଷା ଢାଳିଛି। ବଲାଙ୍ଗୀର ସହରରେ ସ୍ଥିତି ସାଂଘାତିକ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ବି କଲବଲ କରିଛି ଲଗାଣ ବର୍ଷା। ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ିବାରୁ 3 ଜଣ ମଧ୍ୟ ପ୍ରାଣ ହରାଇଥିବା ଜଣାପଡ଼ିଛି, ଯାହାକି କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରରେ କାନ୍ଥ ପଡ଼ିବାରୁ ଜଣେ ପ୍ରାଣ ମଧ୍ୟ ହରାଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ଆଉ ଏକ ସ୍ଥାନରେ ବି କାନ୍ଥ ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଢେଙ୍କାନାଳ ଜିଲ୍ଲା ଭୁବନର ଗୁରୁଦିନବନ୍ଧରେ କାନ୍ଥ ପଡ଼ିବାରୁ 5 ବର୍ଷର ଶିଶୁଙ୍କ ଜୀବନ ମଧ୍ୟ ଯାଇଛି। ନଦୀକୁ ମାଛ ଧରିବାକୁ ଯାଇ ବଲାଙ୍ଗୀର ଆଗଲପୁର ବ୍ଲକର ପିପିଲିପାଲି ଗାଁର 3 ଜଣ ମଧ୍ୟ ଭାସି ଯାଇଥିଲେ। ସେଥିରୁ ଜଣଙ୍କର ମୃତଦେହ ମଧ୍ୟ ମିଳିଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର ମଧ୍ୟ କରାଯାଇଛି। ଆଉ ଜଣେ ସନ୍ଧ୍ୟା ପର୍ଯ୍ୟନ୍ତ ନିଖୋଜ ମଧ୍ୟ ଥିଲେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ କାଜିବାହାଲି ରାସ୍ତାରେ ତେନ୍ତୁଳି ଗଛ ପଡ଼ିବାରୁ ଜଣେ ବାଇକ୍ ଆରୋହୀ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରାମିଆ ଆଳରେ ନଦୀର ପ୍ରଖର ସୁଅରେ ଭାସି ଯାଇଥିବା ଜଣେ ଯୁବକକୁ ଉଦ୍ଧାର କରାଯାଇଛି। ସେହିପରି ତେଲ ନଦୀରେ ଭାସି ଯାଉଥିବା ମନମୁଣ୍ଡା ପଞ୍ଚାୟତ ସରସ୍ୱତୀପୁର ଗାଁର ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।